Reporters Today, Odisha's fastest growing web news channel.
I am glad that the Odisha Swift Action Force comes into being today. I am confident it will bridge the requirement of an elite force to deal with serious law and order situations.
ନୂଆ ଏଇ ବାହିନୀ ତିଆରି ହେଲା, ଏଇଟା ଗୋଟେ ଆମର ଯେଉଁ ଅଭାବ ଥିଲା, ଯେଉଁ ରାୟଟ୍ ଆଉ ରାୟଟ୍ ଟାଇପ୍ର ସିଚୁଏସନ୍ରେ ବଡ଼ କ୍ରାଉଡ୍ ମ୍ୟାନେଜମେଣ୍ଟ କରିବା ପାଇଁ ଯେଉଁ ଆର୍ଏଏଫ୍କୁ ଆମେ ସବୁବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ମାଗୁଥିଲୁ, ତାକୁ ସେଇ ଅଭାବଟା ଆମେ ଫୁଲଫିଲ୍ କରିପାରିବା। ଏମାନେ ବହୁତ ଭଲ ଭାବରେ ଟ୍ରେନିଂ ନେଇଛନ୍ତି। ଆପଣ ଯେମିତି ଡେମନଷ୍ଟ୍ରେସନ୍ ଦେଖିଲେ, କ୍ରାଉଡ୍ କଣ୍ଟ୍ରୋଲ ଯେଉଁଠି ବେଶୀ ଦରକାର, ଯେଉଁଠି ରାୟଟ୍ ଟାଇପ୍ର ଲୋକ ଉତ୍ତେଜନା ବହୁତ ଅଛି, ପଥର ପଥର ଲୋକ ମାରୁଛନ୍ତି, ସେଇ ସମୟରେ ଆମେ ଅତି ଅଧିକ ଯେଉଁ ଫୋର୍ସ ୟୁଜ୍ କରିବାକୁ ଆମେ ଚାହୁଁନୁ, ସେଇ ଜାଗାରେ ଏମାନେ ଡିଫେନ୍ସିଭ୍ ଫର୍ମେସନ୍ କରିକିରି କ୍ରାଉଡ୍ କଣ୍ଟ୍ରୋଲ କରିପାରିବେ। ଏଇଟା ଗୋଟେ ବଡ଼ ନୂଆ ଇନିସିଏଟିଭ୍ ଡିଜି ନେଇଛନ୍ତି ଏବଂ ମୁଁ ଆଜି ତାଙ୍କୁ କଂଗ୍ରାଚୁଲେଟ୍ କରୁଛି। ଏବଂ ଯେଉଁ ସଶସ୍ତ୍ର ବାହିନୀର ମହାନିର୍ଦ୍ଦେଶିକା ଅଛନ୍ତି, ଅତିରିକ୍ତ ମହାନିର୍ଦ୍ଦେଶିକା ଅଛନ୍ତି ଶ୍ରୀ ରାଧିକା, ତାଙ୍କର କଲିଗମାନଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଉଛି।
ଆମେ ଯେତେବେଳେ ଆମର ଦଙ୍ଗା ଭଳିଆ ସିଚୁଏସନ୍ ହେଉଛି, ଦଙ୍ଗା ହେଉଛି ବା ସିରିୟସ୍ ଲ ଆଣ୍ଡ ଅର୍ଡ଼ର ହେଉଛି, ବଡ଼ ବଡ଼ ପୂଜା ପାର୍ବଣ ହେଉଛି, ରଥଯାତ୍ରା ଭଳି, ଆମେ ସବୁବେଳେ କେନ୍ଦ୍ର ସରକାରଙ୍କ ଉପରେ ରାପିଡ଼ ଆକ୍ସନ୍ ଫୋର୍ସ ପାଇଁ ନିର୍ଭରଶୀଳ ହେଉଛୁ। ତେଣୁ ଆମର ସେଇ ଯେଉଁ ଡିପେଣ୍ଡେନ୍ସି ରହୁଛି, ସେଇଟାକୁ ଆମେ କମାଇବା ପାଇଁ ଆମର ନିଜେ ଆମର ସ୍ୱତନ୍ତ୍ର ଫୋର୍ସ ଆମେ ଗଠନ କରିଛୁ। ଏମାନେ ଆମର ଯେଉଁ ତିନି କମ୍ପାନୀ ଯାକ ରହିଛନ୍ତି, ସେମାନେ ତିନିଟା ଯାକ କମ୍ପାନୀ ଭୋପାଳଠାରେ ଆର୍ଏଏଫ୍ ଏକାଡେମୀ ଠାରେ ଟ୍ରେନିଂ କରିଛନ୍ତି। ଏତଦ୍ ବ୍ୟତୀତ ଆଉ 40 ଜଣ ମାଷ୍ଟର ଟ୍ରେନର, ସେମାନେ ମିରଟଠାରେ ଥିବା ରାପିଡ଼ ଆକ୍ସନ୍ ଫୋର୍ସର ଯେଉଁ ପବ୍ଲିକ୍ ଅର୍ଡ଼ର ଏକାଡେମୀ, ସେଇଠି 2 ମାସର ଟିଓଟି କୋର୍ସ କରିଛନ୍ତି। ତେଣୁ ସେଇ 40 ଜଣ ବ୍ୟକ୍ତି ଆମର ଏଇ ଯେଉଁ ତିନି କମ୍ପାନୀକୁ କଣ୍ଟିନ୍ୟୁଅସଲି ବର୍ଷ ସାରା ଟ୍ରେନିଂ ଦେଇ ଚାଲିବେ। ୟାଙ୍କର ଯେଉଁ ଚାର୍ଟର ଦିଆଯାଇଛି, ତାଙ୍କୁ ଦିଆଯାଇଛି ଯେ ସେମାନେ riot situation, communal riot, riot like situation, serious law and order ଏବଂ ପର୍ବପର୍ବାଣୀ ଯେଉଁଟା ବଡ଼ ସ୍କେଲ୍ରେ ହେଉଛି, ସେଇଥିରେ କେବଳ। ସବୁ କମ୍ପାନୀରେ ତାର ଗୋଟେ ମହିଳା କମ୍ପୋନେଣ୍ଟ ରହିଛି। ସେଥିରେ ଦୁଇ ଜଣ ୱିମେନ୍ ସବ୍ ଇନ୍ସପେକ୍ଟର ଏବଂ 12 ଜଣ ୱିମେନ୍ କନଷ୍ଟେବଲ ଅଛନ୍ତି। ସବୁ ନୂଆ କି ତିନିଟି ହେଇଛି, ତାର ଆମେ ପରଫର୍ମାନ୍ସ ଦେଖିବୁ ଏବଂ ତାପରେ ଯଦି ରିକ୍ୱାରମେଣ୍ଟ ଷ୍ଟେଟ୍ର ଆହୁରି ରହେ, ତାହେଲେ ଆମେ ସେ ଅନୁସାରେ କାର୍ଯ୍ୟ। ସବୁ ଆମର ଯେତେ ବାଟାଲିୟନ ରହିଛି, ଯେତେ ଜିଲ୍ଲା ପୋଲିସ ରହିଛି, ସମସ୍ତଙ୍କୁ ଆମେ ଦେଇଥିଲୁ ଯେ କେଉଁ କେଉଁମାନେ ୱିଲିଂ ଅଛନ୍ତି। ସେମାନେ ୱିଲିଂନେସ୍ ଦେଲା ପରେ ଆମର ତାଙ୍କ ସିଲେକ୍ସନ୍ ଟେଷ୍ଟ ହେଇଥିଲା। ସିଲେକ୍ସନ୍ ଟେଷ୍ଟ ହେଲା ପରେ ସେମାନଙ୍କୁ ସିଲେକ୍ଟ କରାଯାଇଥିଲା। ହାଇଟ୍, ତାଙ୍କର ପରଫର୍ମାନ୍ସ, ତାଙ୍କ ଫିଜିକ୍, ତାଙ୍କର ସ୍ପୋର୍ଟସ୍ ଆକ୍ଟିଭିଟି, ଗୁଡ଼ାଏ କ୍ରାଇଟେରିଆକୁ ନେଇକି ତାଙ୍କୁ ସିଲେକ୍ସନ୍ କରାଯାଇଛି। ବର୍ତ୍ତମାନ ଯେଉଁ ତିନିଟି କମ୍ପାନୀ ଆମର ଓଡ଼ିଶାର ତିନି ଜାଗାରେ ତାଙ୍କର ଡେପ୍ଲୟମେଣ୍ଟ କରାଯାଇଛି, ମାନେ ତାଙ୍କ ଷ୍ଟେସନ୍ ହେଉଛି କଟକ, ବାଲେଶ୍ୱର ଏବଂ ରାଉରକେଲା। କିନ୍ତୁ ବର୍ତ୍ତମାନ ପ୍ରଥମ ଥର ପାଇଁ ସେମାନେ ଆଜିଠାରୁ ପୁରୀଠାରେ ରଥଯାତ୍ରା ପାଇଁ ଡେପ୍ଲୟମେଣ୍ଟ ହେବେ।